ପୁଣି ଥରେ ସ୍ୱାଗତ। ଗୋଟେ ବହୁତ ଦିନ ପରେ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନେ। ଆଜି ଆମର ଶେଷ କ୍ୟାମ୍ପ, ଆଜି ଆମର ଲାଷ୍ଟ କ୍ୟାମ୍ପ। ଯେହେତୁ ଯାତ୍ରା ଋତୁ ସରିଗଲା, 25-26ର ଯାତ୍ରା ଋତୁ ସରିଗଲା, ଆଜି ଲାଷ୍ଟ କ୍ୟାମ୍ପ ଆମର। ଆଜି ଲାଷ୍ଟ କ୍ୟାମ୍ପ ଆମର ଯାଉଛୁ ଡେଲାଙ୍ଗ ପୁରୀ। ଆମର ଶେଷ କ୍ୟାମ୍ପ। 3 ଦିନ ପରେ ଆମର ପାର୍ଟି ଛୁଟି ହେଇଯିବ। ବହୁତ ସାଙ୍ଗସାଥି, ବହୁତ ଭଲ ମନ୍ଦ, ଦୁଃଖ ସୁଖରେ ବର୍ଷେ ଯାକ ଆମେ ବିତେଇଛୁ। ବର୍ଷକ ପରେ 12 ତାରିଖ ପରେ 13 ତାରିଖ କିଏ କୁଆଡ଼େ ଯିବ କେହି କହିପାରିବେ ନାହିଁ। କିଏ କେଉଁ ପାର୍ଟିକି ଯିବ ତା ବି କହିପାରିବେ ନାହିଁ। ଆମର ଏଇଠୁ ଦୋସ୍ତି ସବୁ ଭାଙ୍ଗିଯିବ। ଭବିଷ୍ୟତରେ କେବେ କେବେ ନା କେଉଁଠି କ୍ୟାମ୍ପ ପୁଣି ଦେଖାହେବ, କେଉଁ ପାର୍ଟିରେ ଯଦି ପାଖରେ ପଡ଼ିଥାଏ ଦେଖାହେବ। କିନ୍ତୁ ବହୁତ ଦୁଃଖଦାୟକ କଥା ଏଇଟା। କିନ୍ତୁ ବର୍ଷେ ଯାକେ ଆମେ ଟେଣ୍ଟ ତଳେ ରହିଥିଲୁ, ଦୁଃଖ ସୁଖ ସାଥିରେ ଆମେ ସମସ୍ତେ ସାହା ହେଇଥିଲୁ। ଆଜି ଭବିଷ୍ୟତରେ ଜୀବନରେ ଏତେ ଏତେ ଦୁଃଖ ସହିକି ବି ଆଜି ବହୁ କଷ୍ଟ ସହି ଆମେ ବର୍ଷ ଯାକେ ବିତେଇଛୁ। ଯାହା ବି ହଉ, ଆଜି ଆମର ଶେଷ କ୍ୟାମ୍ପ। ଶେଷ କ୍ୟାମ୍ପ ଭିତରେ ଆମେ କିଏ କୁଆଡ଼େ ଯିବା ଆମେ ତ କେହି କହିପାରିବୁନି। ଯାହା ହଉ, ଆମର ସାଙ୍ଗସାଥିମାନେ ବହୁତ ଟେଣ୍ଟ ତଳେ ଆମେ ସବୁ ବହୁତ ମଜା ମସ୍ତି ଭିତରେ ଆମେ ଚାଲିଥିଲା, ଗୋଟେ ବର୍ଷ ବିତି ଯାଇଥିଲା। ଆମର ସରିଗଲାଣି ଟୋଟାଲ ମାହୋଲଟା ପୁରା ସବୁ ଶେଷ, ପୁରା ସବୁ ସରିଗଲାଣି। ଆଜି ଆମର ବିଦାୟ, ଶେଷ କ୍ୟାମ୍ପ। 3 ଦିନ ପରେ 12 ତାରିଖରେ ଆମର ପାର୍ଟି ଛୁଟି ହେଇଯିବ। ଯାହା ବି ହଉ, ମୁଁ ଇଣ୍ଟ୍ରୋଟା ପୁରା ଦେଖିବି, ଆମ ପିଲାମାନେ ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ଏପଟରେ ଆମର ଆମ୍ବୁଲ ଆମର ଗୋଟଉଛି। ଆମ୍ବୁଲ ସାଙ୍ଗରେ ମୁଁ ଆଉ ଭେଟ ହେଇପାରିବ କି ନାହିଁ ତା ତ କହିପାରିବି ନାହିଁ। ଯାଇକି ବର୍ଷ ଶେଷ ହେଇଗଲା ପାଟିରେ ଆମର ଆମ୍ବୁଲ କିଏ କେଉଁ ପାର୍ଟିକି ଯିବ। ଆମର କାଳିଆବାବୁ ସହିତ ଯେହେତୁ ମୋର ଘନିଷ୍ଠ ସମ୍ପର୍କ, ଯେ କି ଆସନ୍ତା ବର୍ଷ ଆମର ସରିଗଲା ପାର୍ଟି, କାଳିଆ ବାବୁ କୁଆଡ଼େ ଯିବେ, ମୁଁ କୁଆଡ଼େ ଯିବି, ଆଉ ଦେଖା ହବ କି? ଛିନଛତ୍ର ହେଇଗଲୁ। କେତେ ଭାଇ ଭାଇରେ ବର୍ଷ ଯାକେ ଚଳୁଥିଲୁ, ଦେଖିଲା ବେଳକୁ ଏ ବର୍ଷ ପୁରା ଭାବିଥିଲୁ ଆମେ ରହିବୁ ବୋଲି ଏକାଠି, ଦେଖିଲା ବେଳକୁ ଛିନଛତ୍ର ହେଇଗଲୁ। ମୁଁ ଯାଉଛି ଆସନ୍ତା ବର୍ଷ କେଶରୀକି, ଆଉ କାଳିଆବାବୁ ଯାଉଛନ୍ତି ଆସନ୍ତା ବର୍ଷ ଧଉଳିକି। ଯେହେତୁ ସବୁ ଅଲଗା ଅଲଗା ହେଇଗଲୁ, ଭଗବାନ କରନ୍ତୁ ପୁଣି କେବେ ଭେଟ ହବ, ପୁଣି କେବେ ଦେଖା ହବ। ଯାହା ବି ହଉ, ଯାହା ହଉ, ଶେଷ ସୀମା ପର୍ଯ୍ୟନ୍ତ ଅଛୁ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଯଦି ଆମେ ପୁଣି ଏଇ ଯାଜ୍ଞସେନୀରେ ରହିବାକୁ ଚେଷ୍ଟା ଯଦି କଲୁ ଏକାଠି, ତାହେଲେ ଭଲ କଥା। ବାବୁ ତ ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି, ଟଙ୍କାଟା ତ ଦେଇନାହାନ୍ତି। ଯାହା ହଉ, ମୁଁ ତ ପଇସା ଉଠେଇ ସାରିଛି କେଶରୀରେ, ଆଉ କାଳିଆବାବୁ ତାଙ୍କର ଧଉଳିରେ ଉଠେଇ ସାରିଛନ୍ତି। ତଥାପି ଆମେ ବହୁ ବାଧାବିଘ୍ନ ପରେ ବି ଆଜି ଆମେ ଏକାଠି ରହିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ହେଲେ ସବୁ ବିଫଳ। ଯାହା ବି ହଉ, ଦୁଃଖଦାୟକ କଥା, କିନ୍ତୁ ଆଉ 3 ଦିନ ପରେ ସବୁ ଆମେ ଅଲଗା ହେଇଯିବୁ, ସବୁ ଆମେ ଅଲଗା ହେଇଯିବୁ। ଏ ଦୁଃଖଦାୟକ କଥା ଆଉ କହିମୁ କ'ଣ? ଏପଟରେ ରାଜୁ ଅଛି, ଏପଟରେ ମୁନା ଆମର ଲାଇଟ୍ ଖୋଲୁଛନ୍ତି। ମୁନା ବହୁତ ଭଲ, କିନ୍ତୁ ତା ସାଙ୍ଗରେ ଆଉ ଭେଟ ହେଇପାରିବ କି ନାହିଁ ତା ତ ମୁଁ କହିପାରିବି ନାହିଁ। ଦେଖନ୍ତୁ ମୁନା କୋଉ ଭଳିଆ ଲାଇଟ୍ ଖୋଲୁଛି। ଆ ପରେ ଶେଷ ଆମେ ଆଉ ମୁଁ ଭେଟ ହବ କି ନାହିଁ ମୁଁ କହିପାରିବି ନା। ଯାହା ଭଗବାନ କରନ୍ତୁ କେବେ ନା କୋଉଦିନ ଭେଟ ହବ ନିଶ୍ଚିତ। ଏପଟେ ରାଜୁ, ଶେଷ କ୍ୟାମ୍ପ ନା କ'ଣ? ଆ ପରେ ମୁଁ ଆଉ ଦେଖା ହେଇପାରିବି ନା ରାଜୁ, ଆଉ ଦେଖା ହେଇପାରିବି ନା। ଏପଟରେ ଆମର ପିଲା ସବୁ ଅଛନ୍ତି। ଆଉ ଏପଟେ ସବୁ ପୁରା ସରିଗଲାଣି, ଶେଷ ହେଇଗଲାଣି। ଆଉ ଏଠି ଭେଣ୍ଡି ସହିତ ମୁଁ ଆଉ ଦେଖା ହେବ କି ନାହିଁ ମୁଁ ତ କହିପାରିବି ନା, କିନ୍ତୁ ବର୍ଷ ଶେଷ ସରିଗଲା, ସରିଗଲା ବର୍ଷ ଶେଷ। ଏପଟରେ ବବୁଲୁ ଆମର ବହୁତ ଭଲ, ଯେହେତୁ ମଦ ପିଇଦେଲା ପରେ ସେ ମାଟି ବାଲି ସବୁ ଖାଇଦେବ, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା, ଶେଷ ସୀମା ପରେ ଆଉ ଦେଖା ତ ହେଇପାରିବନି। ଭଗବାନ କରନ୍ତୁ ରାଜୁ ସହିତ ବି ଆଉ ହେଇପାରିବ ନା। ମୁଁ ତ ଆସନ୍ତା ବର୍ଷ ମୁଁ ନୂଆ ଯାତ୍ରା ଅନୁଷ୍ଠାନ ନୂଆ ଯାତ୍ରା ଜଗତର ନୂଆ କେଉଁଠି ଆଣିବି ନୂଆ ଅନୁଷ୍ଠାନ, ପୁଣି ସେ ନୂଆ ଜାଗା ମୁଁ ଯିବି ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀକି। ଏପଟେ ନନା ଆମର ଖୋଲୁଛନ୍ତି ଲାଇଟ୍ ଫାଇଟ୍। ନନା ସହିତ ଆଉ ଦେଖା ହେଇପାରେ ନା, ତା ଦୋକାନରେ ଆଉ ଚାହା ପିଇ ପାରିବି ନା ଆଉ 3 ଦିନ ପରେ। ଆଉ କ'ଣ କରିବି ଆଉ କି ଆଉ ବର୍ଷ ସାରା ପିଇ ପାରିବି ନାହିଁ। ମୁଁ ତ ଆସନ୍ତା ବର୍ଷ କେଶରୀକି ଗଲି। ଯାହା ବି ହଉ, ଦୁଃଖଦାୟକ ଘଟଣା। ଏପଟରେ ଆମର ସବୁ ଖୋଲାଖୋଲି ହେଇଯାଇଛି, ସବୁ ସରିଗଲାଣି, ସାର୍ପି ପୁରା ଚାଲିଛି। ବର୍ତ୍ତମାନ ଆମର ଛୁଆ ସବୁ ଏଠି ଇଏ କରୁଛନ୍ତି।
ଈଶ୍ୱରଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦ ଭଲରେ ରୁହନ୍ତୁ ସମସ୍ତେ। ପାର୍ଟି ସରିଗଲା, ଆଉ ତିନିଟା କ୍ୟାମ୍ପ। ତିନିଟା କ୍ୟାମ୍ପରେ କିଏ କୁଆଡ଼େ ଯିବ ଭଗବାନ। ଆମର ସବୁ ଗାଡ଼ି ସବୁ ଗେଟ୍ ଗାଡ଼ି ଲୋଡ଼ ହେଇଯାଇଛି। ଏପଟରେ ଲୋଡ଼ ଅଛି। ଏଠି ସବୁ ପିଲା ଆମର ଗେଟ୍ ସବୁ। ପୁଣି ଏପଟେ ଗୋଟେ ଗାଡ଼ି ଆଉଛି, ଏପଟରେ ଆମର ସବୁ ମୋଟା ଗାଡ଼ି ଚାଲିଛି। ଦେଖନ୍ତୁ ଆମ ଛୁଆ କେତେ ପରିଶ୍ରମ କରୁଛନ୍ତି ସବୁ, କେତେ ପରିଶ୍ରମ କରୁଛନ୍ତି। ଯାହା ବି ହଉ, ଏପଟରେ ଆମର ଚେୟାର ଗୋଟେ ଚାଲିଛି। ଶେଷ ହେଇଗଲା ଆମ ଯାତ୍ରା ଅନୁଷ୍ଠାନ। ଆଉ ତିନିଟା ଦିନ ପରେ ସବୁ ଛିନଛତ୍ର ହେଇକି ଅଲଗା ହେଇଯିବେ।
ସକାଳ କରିବୁ।
ଆଉ କ'ଣ କରିବା ଆଉ, ଏଇଟା ଆମର ଶେଷ କ୍ୟାମ୍ପ, ଲାଷ୍ଟ କ୍ୟାମ୍ପ ଏଟା।
ସବୁ କିଏ କୋଉଠି ମରେଇବ ଯାଇକି ତା ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ, କିଏ କୋଉ ଜାଗା ଯିବ ତା ପତ୍ତା ନାହିଁ ଆଉ।
କେତେବେଳେ ଦେଖା ହବ ତ ହବ ନା।
ହଁ, କ'ଣ କରିବା, ଏକାଠି ରହିବା ପାଇଁ ବହୁତ ଆଶା ଥିଲା, ଭଗବାନ କରେଇଦେଲେ ନା, ଆଉ କ'ଣ କରିବା।
ଘାଣ୍ଟି ହେଇଗଲା।
ସବୁ ପୁଣି ଘାଣ୍ଟି ଘୁଣ୍ଟି ହେଇଗଲା। ହଉ, ମାଲିକ ଯୋଗୁରୁ ସବୁ ହେଲା, ମାଲିକ ଯୋଗୁରୁ ସବୁ ହେଲା।
ଆଉ ଛାତି ବି ବହୁତ ଜୋରେ ଯନ୍ତ୍ରଣା ହଉଛି। ଠିକ ଅଛି, ଆପଣ ସେଠାରେ ବସନ୍ତୁ। ବ୍ୟସ୍ତ ହବାର କିଛି ନାହିଁ, ବିପି ଟିକେ ଲୋ ଅଛି ଆଉ ପେଟ ଗ୍ୟାସ୍ ପ୍ରୋବ୍ଲେମ ଯୋଗୁଁ ମୁଣ୍ଡ ବି ଟିକେ ବିନ୍ଧୁଛି। ଆପଣ ଟେନସନ ନିଅନ୍ତୁନି, ମୁଁ କିଛି ମେଡିସିନ ଲେଖି ଦଉଛି। ଆପଣ ଏ ମେଡିସିନଟା ନେଇ ଆସନ୍ତୁ। 3-4 ଘଣ୍ଟା ବେଡ୍ ରେଷ୍ଟ ପରେ ସେ ନିଶ୍ଚୟ ଠିକ ହୋଇଯିବେ।
Thank you, doctor, thank you. ମୁଁ ମେଡିସିନ ନେଇ ଆସୁଛି।
କିଛି ଖରାପ ଭାବିବେନି ମ୍ୟାଡ଼ାମ, ଆପଣ ହାତରେ ଶଙ୍ଖା ପିନ୍ଧିଛନ୍ତି, ମଥାରେ ସିନ୍ଦୁର ବି ପିନ୍ଧିଛନ୍ତି, ଅଥଚ ଏତେ ରାତିରେ ଆପଣଙ୍କ ଦିଅର ସହିତ ମେଡିକାଲ ଆସିଛନ୍ତି, କିନ୍ତୁ କାହିଁକି?
କ'ଣ ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀ ନାହାନ୍ତି?
ମାନେ ମୋ ସ୍ୱାମୀ।
ଦେଖନ୍ତୁ, ମୁଁ ହେଉଛି ଜଣେ ଡକ୍ଟର। ରୋଗୀର ମୁହଁକୁ ଦେଖି ରୋଗ ନିରୂପଣ କରେ। ଆଉ ଆପଣଙ୍କ ମୁହଁକୁ ଦେଖି ମୁଁ ଜାଣିପାରୁଛି ଆପଣ ନିଶ୍ଚୟ କିଛି ନା କିଛି ଟେନସନରେ ଅଛନ୍ତି। କୁହନ୍ତୁ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି ଡକ୍ଟର? ଆପଣ ମୋତେ ସାହାଯ୍ୟ କରିବେ? ତାହେଲେ ଆପଣଙ୍କ ନର୍ସିଂହୋମରେ ମୋତେ ଗୋଟେ ଚାକିରି ଦେଇପାରିବେ? ମୋର ଶିକ୍ଷାଗତ ଯୋଗ୍ୟତା ଦେହରେ ସାର୍। କୁହନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ନର୍ସିଂହୋମରେ ଆପଣ ମୋତେ ଗୋଟେ ଚାକିରି ଦେଇପାରିବେ?
କିନ୍ତୁ ଆପଣଙ୍କ ଦିଅର କ'ଣ କରନ୍ତି?
ମୋ ଦିଅର ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି ଆଉ ପାସ୍ ମଧ୍ୟ କରିଛନ୍ତି। ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ନହେଲେ ତାଙ୍କ ଚାକିରି ହେଇପାରିବନି। ଯେ ପର୍ଯ୍ୟନ୍ତ ମୋ ଦିଅରଙ୍କର ଚାକିରି ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ନର୍ସିଂହୋମରେ ମୋତେ ଗୋଟେ ଚାକିରି ଦିଅନ୍ତୁ ପ୍ଲିଜ ସାର୍।
କିନ୍ତୁ ଆପଣଙ୍କ ସ୍ୱାମୀ?
ସ୍ୱାମୀ ଶବ୍ଦଟା ମୋ ପାଇଁ କଳଙ୍କିତ ହେଇସାରିଛି ସାର୍। ମୋ ସ୍ୱାମୀ ମତେ ଭୁଲ ବୁଝି ଘରୁ ବାହାର କରିଦେଇଛନ୍ତି।
କିନ୍ତୁ କାହିଁକି? କ'ଣ କରିଛନ୍ତି ଆପଣ?
ଅପରାଧ ନ କରି ବି ଅପରାଧୀ ସାଜୁଛି ସାର୍। ଶୁଣିବେ ସାର୍?
କୁହନ୍ତୁ,
ଶୁଣିବେ ସେଦିନ ମୋ ସହିତ କଣ ଘଟିଥିଲା?
କ'ଣ ଘଟିଥିଲା?
ତାହେଲେ ଶୁଣନ୍ତୁ। ଏବେ କୁହନ୍ତୁ ସାର୍, ସବୁ ଶୁଣି ସାରିଲା ପରେ ଆପଣଙ୍କ ନର୍ସିଂହୋମରେ ଆପଣ କଣ ମତେ ଚାକିରି ଦେବେନି? କୁହନ୍ତୁ ସାର୍।
ଆପଣଙ୍କର ଜୀବନ କାହାଣୀ ଯେକୌଣସି ମଣିଷ ଶୁଣିବ ନା, ତାର ପଥର ହୃଦୟ ଛାତି ମଧ୍ୟ ତରଳି।